ପ୍ରାୟ ବର୍ଷକ ତଳେ ଜିଲ୍ଲାପାଳଙ୍କ ସହିତ ବୈଠକ କରୁଥିଲେ, ମନ୍ତ୍ରୀମାନଙ୍କୁ ଭେଟୁଥିଲେ, ନିଜ ଅଞ୍ଚଳର ବିକାଶ ପାଇଁ କାମ କରୁଥିଲେ। କିନ୍ତୁ ଏବେ ପଦବୀ ଯିବା ପରେ ଅଲୋଡ଼ା ହୋଇପଡ଼ିଛନ୍ତି। ପରିବାର ଚଳାଇବା ପାଇଁ ଚାଷ କାମ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଶିକ୍ଷକତା, ଶିକ୍ଷକତାରୁ ରାଜନୀତି ଆଉ ରାଜନୀତିରୁ ଚାଷ କାମ କରିବାକୁ ବାଧ୍ୟ ହୋଇଥିବା ଏହି ପୂର୍ବତନ ଜିଲ୍ଲା ପରିଷଦ ସଭାପତିଙ୍କର କାହାଣୀ କେନ୍ଦୁଝରରୁ ଆସିଛି। କେନ୍ଦୁଝର ଜିଲ୍ଲା ପରିଷଦର ପୂର୍ବତନ ସଭାପତି କମଳିନୀ ପାତ୍ରଙ୍କ ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ଡାଳିମାପୁର ଗାଁର ସେ ହେଉଛନ୍ତି ବାସିନ୍ଦା। ତେବେ ବିବାହ ପରେ ମହାଦେଇଯୋଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିଲେ। ଆଉ 2017 ମସିହାରେ ଅଚାନକ କମଳିନୀଙ୍କର ଭାଗ୍ୟ ବଦଳି ଯାଇଥିଲା। ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡି ଦଳ ପକ୍ଷରୁ ତାଙ୍କୁ 5 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ କରାଯାଇଥିଲା ଏବଂ ବିଜୟ ଲାଭ କରିବା ପରେ ତାଙ୍କର ଜୀବନଧାରାରେ ପରିବର୍ତ୍ତନ ବି ଆସିଥିଲା। ଜିଲ୍ଲା ପରିଷଦ ସଭାପତି ପଦବୀ ମିଳିବା ପରେ ଜୀବନଶୈଳୀରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିବାକୁ ମିଳିଲା। ହେଲେ କାର୍ଯ୍ୟକାଳ ଶେଷ ହେବା ପରେ ଜୀବିକା ନିର୍ବାହ କରିବା ତାଙ୍କ ପାଇଁ କଷ୍ଟକର ହୋଇଛି। ପରିବାର ଚଳାଇବା ପାଇଁ ବାଧ୍ୟ ହୋଇ ଚାଷ କରୁଛନ୍ତି ସେ। ଧାନ ଅମଳ ପରେ ଏବେ ପରିବା ଚାଷ କରୁଛନ୍ତି। ବିଲରେ ନିଜେ ପାଣି ଦେବାଠାରୁ ଆରମ୍ଭ କରି କୋଡ଼ା ଖୋସା ପର୍ଯ୍ୟନ୍ତ ସବୁ କାମ ନିଜେ କରୁଛନ୍ତି। ଜମିରେ ବାଇଗଣ, ପିଆଜ, ରସୁଣ, ଆଳୁ ଏବଂ ଅନ୍ୟାନ୍ୟ ପନିପରିବା ବି ଲାଗିଛି, ଯାହାକୁ ସ୍ୱାମୀଙ୍କ ସହଯୋଗରେ ବିକ୍ରି ବି କରୁଛନ୍ତି। ଆଉ ଯାହା ଅର୍ଥ ଉପାର୍ଜନ ହେଉଛି, ସେଥିରେ ପରିବାର ଚଳୁଛି। ଜିଲ୍ଲା ପରିଷଦ ସଭାପତି କାର୍ଯ୍ୟକାଳ ସରିବା ପରେ ବିଜେଡି ପକ୍ଷରୁ ତାଙ୍କୁ ବିଜୁ ମହିଳା ଜନତା ଦଳର ରାଜ୍ୟ ସମ୍ପାଦିକା ପଦବୀ ବି ମିଳିଛି। କିନ୍ତୁ ଜିଲ୍ଲା ସ୍ତରରେ ଦଳ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ତାଙ୍କର ଭାଗିଦାରୀ ରହୁନାହିଁ। ଫଳରେ ଦଳର କୌଣସି ବଡ଼ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବା ପାଇଁ ମିଳୁନାହିଁ। ଆଉ ନିଜେ ଏଭଳି ଚାଷ କାମ କରି ପରିବାର ଚଳାଇବା ପାଇଁ ବାଧ୍ୟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ କମଳିନୀ ପାତ୍ର ଯୋଡ଼ି ହୋଇଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭାପତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 2017ରେ ଆପଣ ରାଜନୀତିକୁ ଆସିଲେ ଶିକ୍ଷକତାରୁ, ଆଉ ପରବର୍ତ୍ତୀ ସମୟରେ ଏବେ ଚାଷ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। ଦଳରେ ଥାଇ ବି ଆପଣ ଚାଷ କାମ କରୁଛନ୍ତି, ପରିବାର ଚଳାଉଛନ୍ତି, କେତେ କଷ୍ଟସାଧ୍ୟ? ଶିକ୍ଷକତାରୁ ରାଜନୀତିକୁ ଆସିବା ଆଉ ରାଜନୀତିର ଯେଉଁ ଆପଣ ଜିଲ୍ଲା ପରିଷଦ ସଭାପତି ହେଲେ, କାର୍ଯ୍ୟକାଳ ସରିବା ପରେ କେତେ କଷ୍ଟ ହେଲା ଆପଣଙ୍କୁ? ପୁଣି ଥରେ ଚାଷ କାମ କରୁଛନ୍ତି ଆଉ ପରିବାର ଚଳାଉଛନ୍ତି, ଏଭଳି ପରିସ୍ଥିତି କାହିଁକି ଉପୁଜିଲା?
ନା, ସେଟା କଷ୍ଟ ତ କୁହାଯିବନି। ସେଇଟା ଗୋଟେ ପ୍ରକାର ମାନେ ଗୋଟେ ପ୍ରକାର ହବି କହିଲେ ଚଳେ, କାରଣ ମୁଁ ତ ସେମିତି ଗୋଟେ କୃଷକ ଫ୍ୟାମିଲିରୁ ହିଁ ବିଲଙ୍ଗସ୍ କରୁଛି। ତେଣୁ ଅଭ୍ୟାସ ଅଛି, ଇଚ୍ଛା ବି ଅଛି।
ଓକେ, ଯେଉଁ ପନିପରିବା ଆପଣ ଲଗାଇଛନ୍ତି ନିଜ ଜମିରେ, ଆପଣଙ୍କ ସ୍ୱାମୀଙ୍କ ସହଯୋଗରେ ତାକୁ ବିକ୍ରି କରୁଥିବାର ମଧ୍ୟ ଖବର ରହିଥିଲା, ତ ତାକୁ ବିକ୍ରି କରି ଯେଉଁ ଅର୍ଥ ଆସୁଛି ସେଥିରେ ଆପଣ କ'ଣ କରନ୍ତି?
ହଁ, ନିଶ୍ଚୟ। ନିଜ ଖାଇବା ଠାରୁ ଯଦି ଅଧିକ ହେଲା, ତାକୁ ତ ବିକ୍ରି ଯେକୌଣସି ଲୋକ କରିବ, ଇଏ ସ୍ୱାଭାବିକ କଥା।
ଶିକ୍ଷକତାରୁ ରାଜନୀତି ଜୀବନକୁ ଆସିଲେ, ପୁଣି ଥରେ ଶିକ୍ଷକତା କରିବା ବା ଶିକ୍ଷକ ଭାବରେ କାମ କରିବାକୁ ଇଚ୍ଛା ହେଇନି? ଆପଣ ଫେରିବାକୁ ଚାହିଁନାହାନ୍ତି?
ଶିକ୍ଷକ ହେଲା ପରେ ଆପଣ ଗୋଟେ ସମୟ ଭିତରେ ବାନ୍ଧି ହେଇକି ରହିବାକୁ ପଡିବ। ଯଦି ଗୋଟେ କାମରେ ଆପଣ ରହିବେ ଆଉ ଯଦି ସମୟ ସେତିକି ଦେଇ ନପାରିବେ, ତାହେଲେ ସେ କାମକୁ ଯିବାଟା ହିଁ ମୋ ମତରେ ଠିକ ନୁହଁ।
ତ ଏବେ ଆପଣଙ୍କର କାର୍ଯ୍ୟକାଳ ସରିବା ପରେ, ସଭାପତି ପଦ ହିସାବରେ ଆପଣଙ୍କର ଯେଉଁ କାର୍ଯ୍ୟକାଳର ସମୟ ଅବଧି ରହିଥିଲା ତାହା ସରିବା ପରେ ଆପଣଙ୍କର କାର୍ଯ୍ୟ କ'ଣ ରହୁଛି? ଦିନଯାକ ଲୋକ ସମ୍ପର୍କ ବା ଲୋକମାନଙ୍କ ପାଇଁ କ'ଣ କାମ କରୁଛନ୍ତି ଆଉ ପରିବାର ଚଳାଇବା ପାଇଁ କ'ଣ ସାଧନ ରହିଛି ଆପଣଙ୍କ ପରିବାରର?
ଯେତେବେଳେ ରାଜନୀତିରେ ଥିଲି, ସେତେବେଳେ ଜିଲ୍ଲା କଥା ସବୁ ବୁଝୁଥିଲି, ଜିଲ୍ଲା ସାରା ବୁଲୁଥିଲି। ବର୍ତ୍ତମାନ ତ ସେ ପଦରେ ବର୍ତ୍ତମାନ ନାହିଁ। ତେଣୁକରି ବର୍ତ୍ତମାନ ଆମ ଗାଁ ଭିତରେ, ପଞ୍ଚାୟତ ଭିତରେ ମୋ କଣ୍ଟାକ୍ଟରେ ଯୋଉମାନେ ରହୁଛନ୍ତି, ତାଙ୍କ କଥା ବୁଝୁଛି। ତାଙ୍କର ରାଜନୈତିକ ସମସ୍ୟା ଯଦି କାହାର କଣ ରହିଛି, ତାହେଲେ ସେ ସବୁ ବି ସରକାରଙ୍କ ପାଖରେ ଜଣାଉଛି, ଯାହା ମୋ ଦ୍ଵାରା ସମ୍ଭବ ହଉଛି, ଯୋଉଟା ମୁଁ ଜାଣିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ଆଲୋଚନା ପାଇଁ ଧନ୍ୟବାଦ।
ବାକି ୟାକୁ ଛାଡି
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.